ଲିବିୟାରେ ତାଣ୍ଡବ ରଚିଲା ଝଡ଼। ବର୍ଷା ଓ ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିହ୍ନ। 2000ରୁ ଅଧିକ ଲୋକଙ୍କ ମୃତ୍ୟୁ, 6000ରୁ ଅଧିକ ନିଖୋଜ। କେବଳ ଡେର୍ନା ସହରରେ 250ରୁ ଅଧିକ ଲୋକଙ୍କ ପ୍ରାଣହାନି। ଡ୍ୟାମ୍ ଭାଙ୍ଗିବାରୁ ଭାସିଗଲା ଶହ ଶହ ଘର। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 13ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ଆଜି ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। କାଲି ନିର୍ବାଚନ ପ୍ରସ୍ତୁତି ଆଲୋଚନା। ଯୋଗଦେବେ ରାଜ୍ୟ ନିର୍ବାଚନ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ଉପରେ ହେବ ଆଲୋଚନା। ବସ୍ରେ ଗୋ ଚାଲାଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ ବସ୍ରେ ଚାଲାଣ ହେଉଥିବା 10 ଗୋରୁ ଉଦ୍ଧାର। ମା ମଙ୍ଗଳା ଘରୋଇ ବସ୍ରୁ ସୁରକ୍ଷାକର୍ମୀ କଲେ ଉଦ୍ଧାର। ପୋଲିସର ତଦନ୍ତ। ହାତୀ ଘଉଡ଼ାଇବାକୁ ଯାଇ ମାଡ଼ ଖାଇଲେ ଫରେଷ୍ଟ ଗାର୍ଡ। ବଣେଇ ତାଳବାହାଳି ଗାଁରେ ପିଟିଲେ ଲୋକେ। ଥାନାରେ ମାମଲା, ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଗତ କିଛିଦିନ ହେବ ଅଞ୍ଚଳରେ ଚାଷ ଜମି ନଷ୍ଟ କରୁଥିଲେ ଗୋଠ। ବୁଲେଟ ପ୍ରୁଫ୍ ଟ୍ରେନ୍ରେ ଯାଇ ରୁଷିଆରେ ପହଞ୍ଚିଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ। ରୁଷିଆର ଖାସନରେ ପହଞ୍ଚିଲେ କିମ୍ ଜଙ୍ଗ ଉନ୍। ପୁତିନ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଆଜି ସନ୍ଧ୍ୟାରେ ବସିବ ଗୁପ୍ତ ବୈଠକ। ଯୁଦ୍ଧାସ୍ତ୍ରକୁ ନେଇ ବୁଝାମଣା ସ୍ୱାକ୍ଷରିତ ହେବା ସମ୍ଭାବନା।